ପାଗିଲର ଏବେ ନୂଆ ଡ୍ରେସ୍ ଆଇଲା।
ସେପଟ ଲାଇଟଟା ଦେ।
ଦଉଛି। ଏ ତ ଆମ ପାଖରେ ଏବେ ନୂଆ ଡ୍ରେସ୍ ଆଇଲା, ତାର ଏବେ ଖୋଲା ହଉଛି।
ପାଗିଲ ନୁହଁ।
ନନ୍ଦୁର ଏଇ ତ ଆମର ପାଗିଲର ଆସିଲା ଚାଖନା।
ଭିଡ଼ିଓ ପିରିୟକୁ ଦୂରେଇକି ନିରମଳା ହେଇଯାଇଛି।
ଓକେ।
ଏଠି ଗୋଟେ ଫୋନ୍ ଆଉ ଏଠି ଗୋଟେ ଫୋନ୍। ଧନ, ତମ ଫୋନ୍ କାହିଁ? ତମ ଫୋନ୍ ଧନ, ତମ ଫୋନ୍। ହଁ, ସେଟା ହେଉଛି ଆଇଫୋନ୍ 16 ହେଲା। ଆଇଫୋନ୍ 16 ସେଟା ମୋ ଝିଅର। ଆଉ ହେଇ ତ ମାଙ୍କର, ମା ଫୋନ୍ ଏଇ ଧରିକି ବସିଛନ୍ତି। ଆଉ ଏଠି ତ କାଲୁରାମ ସୀତା ତା ଫୋନ୍ ରବେ ଧନ। ଏଇ ସିଧା ଧରି ମାନେ ଆଉ ଗୋଟେ ଆମର ଏଠି ବସିଛନ୍ତି। ଏଇ ଦେଖ, ମାନେ ଦେଖ କେତିକି ସମସ୍ତେ ଗୋଟେ ଗୋଟେ। ଆମ ଝିଅ ତ ତାର ଆଇଫୋନ୍ 16, ସେ ନିଜେ ଲଞ୍ଚ କରିକି ତାର ସେ ନିଜେ ଇଏ କରୁଛି। ଭଲ ଲାଗୁଛି ନା ଆପଣମାନଙ୍କୁ କହିବେ? ମାନେ ତାର ପହର ଦିନ ହଉଛି ଫଙ୍କସନ। କହିଲା ଆଜି ଟିକେ ମତେ ପିନ୍ଧିକି ଟିକେ ଟ୍ରାଏ କରିମି। ଦେଖନ୍ତୁ, ଭଲ ଲାଗୁଛି ନା? Wow, so beautiful. ଚୁଚୁ ଖାଇବ? ଆଚ୍ଛା, ଦଉଛି। ବଢିଆ ଲାଗେ ଜାଣୁ ଦେଖ। ଯାଉ ତମର।
ବଢିଆ କରିଥିଲ।
ଝିଅଟା କହୁଛି, ଦେଖୁଛ ନା? ଆଇଛି, ମୁଁ ଦେଖାଇବନି। ନନ୍ଦୁ, ଟିକେ ବୁଲ ଲାଗେ ଆଡ଼ିକୁ। ଏଇ।
ଏପଟେ ଟିକେ ଧରନି।
ଶାଢୀ ପିନ୍ଧିବାର ନାଚ।
ସରୁ କ୍ଲିପ୍ ହେଲେ ବଢିଆ ହବ ନା? ଏଇ ମୋଟା କ୍ଲିପ୍ ଏଗୁଡ଼ା ସବୁ। ସରୁ କ୍ଲିପ୍ ଏ କହିନଥାନ୍ତୁ, ଆମେ କାଲି ଯାଇଥିଲୁ, ଯୋଉ ଆଣିଥାନ୍ତୁ ସରୁ କ୍ଲିପ୍।
ଶାଢୀ ପିନ୍ଧିକି ନାଚିନା କଣ ଛନ୍ଦି ବନ୍ଦି ହେଇପଡ଼ିବ।
ନା, ସେ ହବନି।
କିଏ ଜାଣେ କଣ ହବ, ଭଗବାନ ଜାଣେ। ହବନି ବୋଲି କଥା ନାହିଁ।
ଏ ଶାଢ଼ୀ ହବନି, ଭିଡି ଭାଡି ଦବ ପୁରା ପୁରା, ଆଣିକି କମର ଭିଡି ଦେଇକି ନାଚିବ।
ତୋ ବାପୁ ଉଠିନି।
ହଁ, ସେଇ ଜେପି କ୍ଲିପ୍ ଏଇଆକୁ ଲଗେଇ ଦିଅ।
ବାପୁ ଉଠିନି। ମୁଣ୍ଡ ଅନେ ଅନେ ଟିକେ ଅନେ। ଛିଲ, ତୋ ବାପୁ ଉଠି ନାହିଁ ଲୋ, ଛିଲ।
ତମେ ମୋର ପଛରୁ କରୁନ, ମୁଁ ଆଗରୁ କରୁଛି, ତମେ ପଛରୁ କର। ଆରେ ଇଏ ଦେଖେଇ ଦେଇଛି, ମୁଁ ଦେଖା ହଉଛି ହେଲା।
ବାପୁ ଉଠୁନାହିଁ। ବାପୁ ଗେଲ କରିଦେ, ଉଠିବ। ବାପୁ ଗେଲ କରିଦେ।
ସତ ନା? ତମେ ଭାଇରାଲ ନୁହଁ କି? ତମ ଭଳିଆ ଯଦି ମୁଁ ଏତେ ଲୋକଙ୍କ ସହିତ, ଏତେ ସେଲିବ୍ରିଟିଙ୍କ ସହିତ ମିଶିଥାନ୍ତି। ରତିଆ ବସିଥିବ ଏବେ ସକାଳୁ।
ରତିଆ ଜୁମର ବା ପସନ୍ଦ, ମୁଁ କାହିଁକି ମିଛ କଥା କହିବି?
ଦିଟା ବୋତଲ ଥଣ୍ଡା ପିଉଛି।
ରତିଆ କାମ ଦାମ କରୁନ, ପାଗଳ।
ତମେ ତ ସେଲିବ୍ରିଟି ଲୋକ, ଆମେ କାହିଁ ତମକୁ ଭାଇରାଲ କରିମୁ ନା କଣ ନନ୍ଦୁ?
ସାଟା ବନା କୁଚ।
ଯାହାହେଲେ ତ କୁଚ ଯାଇ କୁଆଡେ।
ବୁଝିପାରୁନୁ, ଆଣିମି ତତେ।
ନନ୍ଦୁ ଏମିତି ଯାଇଛି ନା, କଲେଜର ଘଣ୍ଟେ ଗଲା ପରେ ସେ ନେଉଣ୍ଡି ହେଇଯାଇଥିବ। ସେ କୁଆଡେ ତାର ସବୁ କଣ ହେଇଥିବ। ଆଗ ଥର ମୁଁ ଗଲା ବେଳକୁ ଗୋଟେ ବୁଲୁଛି ଶାଳିଆ ହେଇକି।
ଶାଢୀ ପିନ୍ଧିକି ଯାଇଥିଲ କିଛି
ଆଉ ସଜ କଣ ହବ?
ନାଇଁ ବା।
କେତେ ସମୟ କଣ ଯାଉଛି ବା?
ସାଧା ମେକଅପ୍ ନା, ସାଧା ମେକଅପ୍।
ଆସ ଆସ।
ହଁ, ଯାଉଛି।
ଟିକେ ଜାଣିଛି।
ହଁ।
ଏଇଟାକୁ ନେଇକି ଯାଉଛୁ, ନେଇକି ଆସିବୁ।
ଲୋ, ଶାଢୀ ମୁଁ ହାଇ ହିଲ୍ ଶାଢୀ ପିନ୍ଧିଲା
ବିକି ଯାଇ ଆସିବୁ।
ଯାଉନ ଘରକୁ ଟିକେ 100 ଡାକୁଛନ୍ତି।
ଏଇଖିଣି ଚୁଟି ଯିବ ପୁରା। ନା ଲୋ, ବଡ ଆଇଫୋନ କରିଥିବା।
ନା ନା, ପକେଇ ଦିଅ ଆଇଡେଣ୍ଟି କାର୍ଡ ପକେଇ ପୁରା। ଓ ମାଇ ଗଡ୍, ଦେଖିକି ଧୀରେ ଚାଲିବ ହେଲା, ଏତେ ଟଙ୍କ ଟଙ୍କ ହେଇକି ଚାଲିବନି ନହେଲେ। ତା ଏକୁଟା କାନ ନା ଇଏଟା ଭିତରେ ଅଛି ତା ଯୋଉ ରଟକନଟା।
ମୁଁ ଆସେ ତମେ।
ଜରି ଦଉଛି।
ଧୀରେ ଧୀରେ।
ଧନ, ତୁମ ବାପୁ ନା କଣ? ଆଉ ଇଆଡୁ ବନେଇକି କୁହ, ଶୁଭୁ ନେଇ ଟାକଲା।
ଏଇ।
ଅନେଇ ଟିକେ କୁହନି ଦେଖିଆ, କୁହ। ତୁମ ବାପା ନା କଣ କୁହ ଆଗେ। ତ ଜେଜେ ନା କଣ? ଜେଜେ ପୂର୍ଣ୍ଣ। ମା ନା?
ମୁଁ ଗଛକୁ ମୁଁ
ମା ନା କଣ?
ମୁଁ ଆଉ ଗଛ ଉପରେ ଅଛ, ମୁଁ ଉଠିନି, ମୁଁ ଟିକେ ଲେଟ୍ କରିକି ଉଠେ।
ମା ନା କଣ ଭାଇ?
ଇଏ ବୋଉ।
ସାନ ହେବେ ନା ବଡ଼ ହେବେ?
ବଡ଼।
କିଏ ଆଇନେ ହେଟା କିଏ?
ଏ ଧନ, ଜଟି।
5ଟା ବେଳୁ ଆସିକି ପହଞ୍ଚି ଯାଇଛି।
ଜଟି।
ରାତି କୋଉଠୁ ପାଇଲେ?
ଜଟି ଅନା, କାହାକୁ ଅଧିକ ଭଲ ପାଉଛୁ କହିଦେନି। ଧନ, କାହାକୁ ଅଧିକ ଭଲ ପାଉଛୁ କହିଦେନି।
ଆସିକି ସିଏ ତାର ଖୋଜି ଇଏ କରିକି ସେଇଠୁ ବାହାରି ଥାଇକି ଡାକୁଛି, କହୁଛି ପୁନାଇ, ଆମେ କେହି ଉଠିନୁ।
ଟମି, ରମି, କମ୍।
ଆମେ କେହି ଉଠିନୁ।
ଟମି, ରମି।
ଆଉ ସେ ତାର ସାଇକେଲ ନା ଚାଲିକି କେତେ ଗୁଡେ ବାଟ।
କଣ ହେଲା? ଏପଟୁ ଆ, ଏପଟୁ ଆ।
ସେ ସାଇକେଲ ଶିଖି ନାହିଁ।
ଆ, ଏଇଠିକା, ଏଇଠିକା।
ନୀଳ ଭାଇ ପୁଅଟା ପଳେଇଛି ଏବେ କାମ କରିବାକୁ। ମୁଁ ଏଥର ଫୋନ କରିଥିଲି ମାନେ।
ବିସ୍କୁଟ କିଏ ଖାଇବ? ବିସ୍କୁଟ କିଏ ଖାଇବ କୁହ ଆଗେ, ତାପରେ ଦିଆହବ।
କିଏ ଖାଇବ?
କହୁନ, ବିସ୍କୁଟ କିଏ ଖାଇବ କୁହ। ତୁମେ ଖାଇବ? ଟମି ଖାଇବ? ଟମି, ରମି, ରମି।
ମୁଁ ଖାଇମି, ମୁଁ ଖାଇମି, ତୁ ଖାଇବୁନି, ମୁଁ ଖାଇମି। ନା, ଭାରି ଭଲ ଲୋକଟା ତ ଏଇଟା ମୁଁ ଖାଇମି ଆଉ ଖାଉନି।
ପଡ଼ିଗଲା, ପଡ଼ିଗଲା।
ମୁଁ ଖାଇମି ଦେଲା। ରୁମି, ମୁଁ ଖାଇମି ଲୋ। ଧନ ଲୋ, ମାମା ଡାକୁଛି।
ଏ କିଏ ଖାଇଦେଲା ବିସ୍କୁଟ? ଦେ।
ସମନା ଜମା ଖାଇବୁନି। ମାତ ନ ଭାବୁ ଜେଜୁ ଦେ, ଜେଜୁ ଦେ।
କି ଚିଲ୍ଲା ଚିଲ୍ଲଉଛି ସିଏ।
ଜମା ଖାଇବନି, ଖାଇ ଦେବ କୁକୁରକୁ।
ତୁ ଖାଇ।
ଚୁଚୁ ଖାଇଛୁ? ଚୁଚୁ ଖାଇଛୁ?
ଏଇଟା ନିଅ, ଖାଅ। ଏଇଟା ନିଅ, ଏଇଟା ନିଅ। ଓଇ ବାବା, ଏଇଟା ନିଅ। କାଜୁ ଭଳିଆ, କଞ୍ଚା କାଜୁ ଭଳିଆ ଲାଗୁନି?
ଏ ନଡ଼ିଆ ଯେମିତି ଇଏ ନଡ଼ିଆ ନା କେନ କନକା ନଡ଼ିଆ।
ରମି।
ନା ନା।
କୁଆଡ଼େ ଯିବା ହବ କି? ରେଡ଼ି ହଉଛ?
ବୁଲିବାକୁ।
କୋଉଠିକି?
ଜାଣିପାରୁନ, ଆମର ମେଳା ହେଲାଣି, ଆଉ ଘରେ ରହିବ ନା ମଣିଷ?
ଓ ମାଇ ଗଡ୍, ମତେ ଟିକେ ନବ ନା?
ମେଳା ନୁହଁ, ଟିକେ ଯିବା ଆଉ ଯାଇକି ଗୋଟେ ବୁଲିବାକୁ।
କୁଆଡ଼େ ଯିବ?
ଟିକେ ଭିଡ଼ିଓ କରିବା।
କୋଉଠି? ଆଡ଼େ ଦେ, ସେତି ଆଳୁ ବାହାରୁଛନ୍ତି ଆମ ମ୍ୟାଡ଼ାମ, ସେତି ଆଳୁ ବାହାରୁଛନ୍ତି।
ସଜ ହେଇକି ଯିବ ତ ଟିକେ।
କ'ଣ ସଜ ହଉଛି? ତୁ ମତେ କହିଲୁ, ମୁଁ ବାହାରିକି ବସିଲିଣି। ଚାଲ। ଆଉ ଆମ ଶଳାବାବୁଙ୍କର କିଛି କାମ ଧନ୍ଦା ନାହିଁ, ସେ 24 ଘଣ୍ଟା ମୋବାଇଲରେ ପଡ଼ିକି ରହୁଛନ୍ତି।
ଆଉ କଣ କରିବା, ବୋର ହଉଛି। ସଞ୍ଜ ଖେଳିତେ ଯିବା, ବୁଲିତେ ଯିବା ଟିକେ, ତମେ ଆସିଲେ ଆଉ।
ମୁଁ ସେଇପଟେ ଏକା ପଳେଇମି।
କିଛି କଥା ନାହିଁ।
କ'ଣ କହୁଛି କ୍ଲିୟର କର।
ମୁଁ କହିବିନି, ଥାଉ।
ଲାଜ ମାଇଲା।
କହିଥାନ୍ତି କିନ୍ତୁ ଭାବିଲି।
ଲାଜୁଆ ଲାଜୁଆ ଟୁକାଟା ନା।
ନା, ମୁଁ ଏଇନେ ଭିଣି କହିବା ଭଲ ନୁହେଁ, ଯାଇଲେ ବଡ଼ ନା ଆଉ କଣ।
ଯିବା।
ଦହିବରା ଖାଇବ? ହଁ। ଏବେ ଆସିକି ପହଞ୍ଚିଗଲୁ ଭିଡ଼ିଓ କରିକି। ସାଙ୍ଗେ ସାଙ୍ଗେ ଆସିକି ଓହ୍ଲେଇସାରିଲେ ନା। ଦେଖିବା ଝିଅ କ'ଣ କରୁଛି, ଝିଅ ରୋଷେଇ କରୁଛି କ'ଣ ଦେଖିବା। କରୁଛ?
କଞ୍ଚା ଲଙ୍କା ଛାଙ୍କୁଛି।
ଏଇଟା କଞ୍ଚା ଲଙ୍କା ଛାଙ୍କୁଛ? ଏଇ ଗୋଟା ଛାଙ୍କୁଛ ଝିଅ? ଫାଟିବ ଲୋ କଞ୍ଚା ଗୋଟା।
ମୁଁ ଏତେ ବି ଉଲ୍ଲୁ ନୁହେଁ।
ମାନେ ଟିକେ କଟ୍ ମାରିକି ଇଏ କରୁଛ ବୋଧେ। ଆଉ କ'ଣ ରୋଷେଇ କରୁଛ?
ଫୁଲକୋବି ଆଳୁ ତରକାରୀ, ବାଇଗଣ ଟମାଟୋ ଦଳା।
ଓ ମାଇ ଗଡ୍, ଧନ ଖାଇବ ଖାଇବ। ଧନା ସମସ୍ତେ ଖାଇଦେବା।
ଡିମ୍ବାଟା ଭଲ ଲାଗେ ଖାଇବା ପାଇଁ। ମନେ ପଡ଼ିଗଲା, ମୁଁ କରିଦିଏ। ବାପା ଆଣିଛନ୍ତି ଫୁଟକା ଫୁଟକା ଲଙ୍କା।
ଆଜି ଭୋକ ଲାଗିଲାଣି, ଏବେ ଖାଇଦେବା ଟିକେ ନା କ'ଣ? ଦହିବରାଟା ଅଣ୍ଡା ରୁଦ୍ର ଆଣିକି ଦେଇଥିଲା ନା?
ହଁ।
ମୁଁ ରୁଦ୍ରକୁ କହିଦେଇଗନି, ରୁଦ୍ର ଟାଣି ଟାଣିଆ ନେଇଗନି। ଆଜ୍ଞା।
ଲୋକ ଠିକ ହେଇଗଲେ ସେଇ ଲୋକଟା ଗୋଟେ।
ଧନ, ଏବେ ଖୁସି? ଦେଖିଲ, ମୁଁ କହିଥିଲି ନା ଆଇସ୍କ୍ରିମ ଆଣିବି, ଦେଖିଲ ଆଇସ୍କ୍ରିମ।
ଗାଁକୁ ଆଇଥିଲା, ଆଇ ଯାଇଥିଲା, 20 ଟଙ୍କା ଦେଇଥିଲା। ତା ମାମୁଁ ସେ 5 ଟଙ୍କିଆ କୁଲଫି ଖାଇଦେଲା।
କୋଉ ଆଈ?
ପାଣ୍ଡିଆ ବୋଉ।
ଓହୋ ହୋ।
କହିଲା କାଲି କହିଲା ଯାଇକି କ୍ଷୀର ଘରୁ ଆଣନ୍ତୁ, ମାଟି ଖୋଲିଦେ।
ଆସିଲା କି ତାଇ? ଦିଦି ଟିକେ ଦବ ହେଲା।
ଦିଦି ନୁଗୁରା ହାତ।
ଦିଦି ଟିକେ ଦବ।
ଦିଦି ତ କାଳ ନମ୍ବର 1।
କହିବ ମା ଖାଳ ଆଉ ମା ନଦୀ।
ଖାଇଦେବ ହେଲା। ନନ୍ଦୁ ପାଇଁ ବାଇଗଣ ଭଜା ରଖିବି।
ଏବେ ଖାଇବା ଚାଲିଯିବ, ତୁ ଖାଇବୁନି କିଲୋ?
ଆଚ୍ଛା, ଗୋଟେ ପାଣି ଟିକେ ପିଇ ତଣ୍ଟ ନାଗିଲା।
ଧନ, ଧନ କାଇଁ?
ଧନ ପଟ।
ଏଠି କଣ ହଉଛି?
କଣ କରିଛି ଲଙ୍କା?
ଲଙ୍କା ଗୋଟା ଭଜା ହେଇଛି, ଫୁଲକୋବି ଭଜା ହେଇଛି, କଲରା ଚିପ୍ସ ହେଇଛି, ବାଇଗଣ ଭର୍ତ୍ତା ହେଇଛି।
ଫୁଲକୋବି ତରକାରୀ।
ନା, ଆହୁରି।
ଧନ, ଆଛ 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 ଆଛ, ଧନ ଆଛ। ଏ ଧନ ଆସିନେ ବସିଗଲା ଆମେ।
ଧନକୁ ଫୋନ କରିଛି ଭାଇ, ଯାଇଛି ପାଣ୍ଡିଆକୁ ନେଇ ତାଙ୍କ ଘର ଛାଡି।
ଖାଇଦେବା ବସିକି ଏଇ ଫ୍ୟାମିଲି।
ବାବ, ଲୁଣ କାଟି ନେସିବ। ଛୁଆ ମନରେ କିଏ କରିବ?
ସବୁ ଖାଇଦବୁ। ହଁ, ଆମେ ଖାଇଦେବା ଯେମିତି। ଭାଇ ସବୁ ଖାଇଦେଲା। ସେ କ'ଣ କରୁଛନ୍ତି ଦେଖିନି ଭାଇ, ସେ ସବୁ ଖାଇଦବ। ହଁ, ଆସ ଆସ। ଆହୁରି କିଛି ନା ଦବୁନି, ଯିବୁ କୁଆଡ଼େ?
ନିଜେ ଆଣ ଖାଅ।
ଆଜି ତ ଭାଇକୁ ଏତିକି କଥା କହିଥା ଆଗକି ପାଇଲୁ।
ମୁଁ ଖାଇଲା ବେଳେ ମୁଁ କାହାକୁ ଚିହ୍ନି ନାହିଁ, ଭାଇ ପାଇଁ ମୁଁ ଜାଣିନି। ସେ ଖାଇଲେ ବାପ ନା।
ଓହୋ, ଆଉ ସ୍ୱାମୀକୁ?
ନା, ସ୍ୱାମୀକୁ ବି ଜାଣିନି।
ଚାନ୍ଦିନୀ ଦେଇ ଇଟିଂ କରବେ, ଆସ। Come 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 fast. କଣ ଅଛି, କଣ ଅଛି?
ପାଣି।
ଆଉ ଡାବା ଭିତରେ ପାଣି ବାହାରିବନି ଆଉ କଣ?
ଆଉ ଗୋଟେ ଗ୍ଲାସ ଆଣିଲୁ। ଏଇ ସେଇ ଗ୍ଲାସ।
ବଳିଆ ବଳିଆ ବାହାରିବ କ୍ଷୀର।
ଝିଅ ଗ୍ଲାସ ସେଟା।
ଦଉଛି ଦଉଛି, ନିଅ। ଇଏ ହେଲେ ଆମର ଗୋଟେ ଛୋଟ ଛୁଆ, ଯାହାକୁ ଷ୍ଟ୍ର ଲଗେଇକି ପିଇବାକୁ ପଡ଼େ। ପାଣି ପାଣି କହୁଥିଲେ, ଦେଖିଲେ ପାଣି ହିଁ ବାହାରିଲାଣି ତା ଭିତରୁ।
ବାହାରିବ, ବାହାରିବ। ବାହାରିଛି।
ଉଫ୍, ଶାନ୍ତି। ଆଁ ଗରମ ଦିନର କିଛି ଦରକାର ନାହିଁ, ବାସ୍ ହେଇଲା ପୁରା ଡାବା ଆଣି ପିଇବ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ, ପେଟ ପୁରା ଥଣ୍ଡା ରହିବ।
ସେତିକି ପାଣି ବାହାରିଲା।
ସେତିକି ବହୁତ ମୋ ପାଇଁ। ଉଫ୍, କିଏ କିଏ ହେଲା ଷ୍ଟ୍ର ଲଗେଇ ପିଅନ୍ତି, ପ୍ଲିଜ୍ କମେଣ୍ଟ କରିବେ ଛୋଟ ଛୁଆଙ୍କ ଭଳିଆ।
ଶୁଭୁଛି ନା? ନିଅ ଝିଅ।
ଆଜ୍ଞା।
ନିଅ, ଆସ।
मैं खाऊंगा, मैं।
ଏବେ କେମିତି ଆସିଲା?
କ'ଣ କେମିତି ଆସିଲା?
ସେମିତି।
ଆମର ପିଲା ଭଲ ନା।
ହଁ, ଷ୍ଟାର୍ଟ ଏବେ ଷ୍ଟାର୍ଟ ଅଛି ବେ, ଏଇ କାଟିଦବ ହେଲା ଗୋଟେ। ଧନ, ଷ୍ଟାର୍ଟ।
ମୁଁ ପିଇନାହିଁ, ଗୋଟେ ପିଇନି।
ତୁମେ କୁଟେ ପିଇବଲ?
ଆଉ ମୁଁ ଟିକେ ପିଇଛି।
ପୁରା ମସ୍ତ।
ଆଉ ରହିଲା ବାପା ପିଇବେ ନା ପିଇବେ।
ତମେ ଗୋଟେ କାମ କରିବ, ତମ ପାଇଁ ଯୋଉ ଗିଫ୍ଟ ଆଣିଛି, ସରପ୍ରାଇଜ ଗିଫ୍ଟଟା, ସେଇଟା ତମେ ଯଦି ଚାହୁଁଛ ନେବାକୁ, ତାହେଲେ ତମେ ଏ ପାଣି ପିଇବନି।
ନା, ମୁଁ ପିଇମିନି, ମତେ ମୋ ଗିଫ୍ଟ ଦରକାର।
କିନ୍ତୁ ତମକୁ
ସେ ଗିଫ୍ଟ ପାଇଁ କିଛି ବି କରିପାରେ କଣ?
ଟାଇମଟା କହିଦଉଛି, ଲେଖ, 4ଟା ବେଳେ ମିଳିବ।
ଏବେ କେତେଟା ହେଲା?
ହଁ।
କାହିଁ ସେଇଟା ପାଚିନି ନା, ସେଥିପାଇଁ କହୁଛି।
ପାଚିନି? ତୁ କଣ ଖାଇବା ଜିନିଷ ଦବୁ?
ଖାଇବା ଜିନିଷ ନୁହେଁ।
ଦିନାଜପୁର ଯାଇଥିଲା, ଦିନାଜପୁର କଣ ଆଣିଥିବ, ସେଥିଲାଗି କହୁଛି। ପୁଳି ଫୁଳି କଣ ଆଣିଥିବ, ସେ ଡିକିରେ ଆଣି ପୁରେଇଛି, ସେ ପାଚିଲେ ଦବ।
ପାଗିଲ।
କିନ୍ତୁ ସେ ସବୁ ଜିନିଷ।